ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ ଛତୁ ତରକାରୀ କରିବା ଶିଖେଇବି ଅତି ସହଜ ଉପାୟରେ। ତା ପାଇଁ ଆମକୁ ଦରକାର ଅଳ୍ପ ଛତୁ, ଯେଉଁଟାକି ମୁଁ ଭଲସେ ଭାଜିକି ରଖିଦେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ଆଉ ଗୋଟେ କ୍ୟାପ୍ସିକମ୍। ଆଉ ଏଥିରେ ମୁଁ ନେଇଛି ହଳଦୀ, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପାଣିରେ ମୁଁ ଭିଜେଇକି ରଖିଦେଇଛି। ଆଉ ଏଠି ନେଇଛି ଆବଶ୍ୟକ ପରିମାଣରେ ଲୁଣ, ଲାଲ ଲଙ୍କା ଗୁଣ୍ଡ। ଆଉ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଏଠି 2ଟା ଛୋଟ ଛୋଟ ପିଆଜ, ଏଠି କଞ୍ଚା ଲଙ୍କା, ଆଉ ଏଠି ଅଳ୍ପ ଟିକେ ମୁଁ ରଖିଛି ରସୁଣକୁ ଅଧା ଛେଚିକି ରଖିଛି। ଏଠି ଜିରା, ଭାଜିଲା ବେଳକୁ ଟିକେ ଜିରା ଦରକାର। ତରକାରୀ ହେଇସାରିଲା ପରେ ଆପଣ ଧନିଆ ପତ୍ର ଟିକେ ପକାଇବେ। ଏବେ ମୁଁ ଏଠି ଗୋଟେ କରେଇ ବସେଇଲି। କରେଇ ତାତିଲା ପରେ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇବା କ୍ୟାପ୍ସିକମ୍ ଆଉ ଆଳୁ ଭାଜିବା ପାଇଁ। ତେଲ ପୁରା ଗରମ ହେଇଗଲାଣି। ଏବେ ତେଲରେ ଆମେ ଅଳ୍ପ କିଛି ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଆମେ ଯେଉଁ କାଟିକି ରଖିଥିବା ଆଳୁ ଆଉ କ୍ୟାପ୍ସିକମ୍ ଦେଇଦେବା। ଗୋଳେଇବା। ତା ଦେହରେ ଅଳ୍ପ ଟିକେ ଲୁଣ, ଯେତିକି ଦରକାର ଏଇ ଭଜା ପାଇଁ ଲୁଣ, ସେତିକି ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଢାଙ୍କିଦେବା। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଏବେ ଆକୁ ଏବେ ଖୋଲା କରିକି 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଆଉ ଟିକେ ଭାଜିଦେବା। ଟିକେ ଲାଲ କରିକି ଭାଜିଦେବା ଆଉ ଟିକେ। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଆ ଦେହରେ ଯେଉଁ ଭାଜିକି ରଖିଥିବା ଛତୁ ବି ପକାଇଦେବି। ପକାଇ ଦେଇକି ତାକୁ ଦୁଇଟା ଆଳୁ ଆଉ ଛତୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଏବେ ଆକୁ ମୁଁ ଗୋଟେ ଅଲଗା ଜାଗାକୁ ବାହାର କରିଦେବି। ଛତୁ କାଢ଼ି ସାରିଲା ପରେ ସେ କରେଇରେ ଆଉ ଅଳ୍ପ କିଛି ତେଲ ଦେବା। ଦେଖନ୍ତୁ, ତେଲଟା ପୁରା ଗରମ ହେଇଗଲାଣି। ଏବେ ସେଇ ତେଲରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଆଉ ଯେଉଁ ରସୁଣ ଛେଚିକି ରଖିଛି ପକାଇଦେବି। ପିଆଜ, କଞ୍ଚା ଲଙ୍କା, ରସୁଣ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବି। ପିଆଜକୁ ବେଶୀ ଭାଜିବିନି, ଖାଲି ତାର ଯେଉଁ କଞ୍ଚା ବାସ୍ନାଟା ବାହାରିବା ପର୍ଯ୍ୟନ୍ତ ତାକୁ ଟିକେ ଖାଲି ଜଷ୍ଟ ଭାଜିଦେବି। ପୁରା ଏମିତି ତରକାରୀ କଲାବେଳେ ଏମିତି ପୁରା ମସଲାଟା ପୁରା ପିଆଜଟା ଏମିତି ପୁରା ବ୍ରାଉନ୍ ହୁଏ, ସେମିତି କରିବିନି। ହାଲକା ଖାଲି ଜଷ୍ଟ ଟିକେ ଫ୍ରାଏ କରିଦେବି ତା କଞ୍ଚା ବାସ୍ନାଟା ପଳେଇବା ପର୍ଯ୍ୟନ୍ତ। ଏବେ ପିଆଜ ହେଇଗଲାଣି। ମୁଁ ଏବେ ତା ଦେହରେ ଟମାଟୋ ପକାଇଦେବି। ଅଳ୍ପ କିଛି ଲୁଣ ଦେଇଦେବି ଟମାଟୋ ଜଲ୍ଦି ସିଝିଯିବା ପାଇଁ। ଭଲ ଭାବରେ ଗୋଳେଇ ଦେବି। ଟମାଟୋ ସିଝିଗଲା ପରେ ତାପରେ ସେ ଯେଉଁ ମସଲାଟା ଗୋଳେଇକି ଯେଉଁ ପାଣିରେ ଭିଜେଇକି ରଖିଛି, ସେ ମସଲାଟା ମୁଁ ଆ ଦେହରେ ଦେବି। ଏବେ ଟମାଟୋ ପୁରା ସିଝିଗଲାଣି। ମୁଁ ଆ ଦେହରେ ଲଙ୍କାଗୁଣ୍ଡ ଦେଇଦେବି, ଲାଲ ଲଙ୍କାଗୁଣ୍ଡ। ଆଉ ଯେଉଁ ମସଲାଟାକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ସେଇ ମସଲାଟାକୁ ଆ ଦେହରେ ଢାଳିଦେବି। ଢାଳି ଦେଇକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଆକୁ 2 ମିନିଟ୍ ମୁଁ ସିମ୍ରେ ଢାଙ୍କିଦେବି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ପୁରା ତେଲ ବାହାରିଗଲାଣି। ଏବେ ତା ଦେହରେ ଆମେ ଛତୁ ଆଉ ଆଳୁ, କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲେ ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ହାଫ୍ କପ୍ ପାଣି ଦେଇଦେବା। ଉଷୁମ ପାଣି କରିକି ରଖିଥିବେ, ସେ ହାଫ୍ କପ୍ ଉଷୁମ ପାଣି ଆ ଦେହରେ ଦେଇଦେବେ। ଯଦି ଆପଣ ଆଉ ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ ବେଶୀ ପାଣି ଦେବେ। କିନ୍ତୁ ଛତୁରେ ବେଶୀ ଝୋଳ ରଖିଲେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଲି। ଏବେ ଆକୁ ଢାଙ୍କି ଦେବି ମୁଁ 2ରୁ 3 ମିନିଟ୍ ସିମ୍ରେ ପୁରା ଢାଙ୍କି ଦେବି। ଦେଖନ୍ତୁ, ତରକାରୀଟା ପୁରା ଫୁଟିଗଲାଣି। ଏବେ ତା ଦେହରେ ଧନିଆ ପତ୍ର, କିଛି ଧନିଆ ପତ୍ର ପକାଇଦେବେ ଆଉ ହାଲକା ଗରମ ମସଲା ପକାଇଦେବେ। ଏବେ ରେଡ଼ି ହେଇଗଲା ତରକାରୀ। ଟିକେ ଗୋଳେଇ ଦେବା। ଗୋଳେଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଛତୁ ତରକାରୀ। ଆପଣମାନେ ଏଇ ରେସିପିଟାକୁ ଘରେ ତିଆରି କରିବେ। ତିଆରି କରିକି ମୋତେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। Thank you.